ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଆଗରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ଫେସବୁକ୍ରୁ ପ୍ରେମ ପରେ ବିବାହ କରିଥିବା ଯୁବକ ଧୋକା ଦେଇଥିବା ଅଭିଯୋଗ। ଥାନାରେ ଏତଲା ପରେ ପୋଲିସ ନ୍ୟାୟ ଦେଉନଥିବା କହିଲେ ପୀଡ଼ିତା। ପଟ୍ଟାମୁଣ୍ଡାଇରେ ମଝି ନଈରେ ପୋଲିସ ଅଭିଯୁକ୍ତ ଛକାପଞ୍ଝା। ଗିରଫ ଭୟରେ ନଦୀ ଭିତରେ ବୁଡ଼ି ଖସିଯାଉଥିଲା ମୂର୍ତ୍ତି ଚୋରି ଅଭିଯୁକ୍ତ। ଅଗ୍ନିଶମ ଏବଂ ଲୋକଙ୍କ ସହାୟତାରେ 2 ଘଣ୍ଟାର କସରତ ପରେ ପାଣି ଭିତରୁ କାବୁ କଲା ପୋଲିସ। କୋଟିଏ ଟପିଲା ରାଜ୍ୟରେ ସିଙ୍ଗଲ ଡୋଜ୍ କୋଭିଡ ଟିକା ନେଇଥିବା ବ୍ୟକ୍ତିଙ୍କ ସଂଖ୍ୟା। ଟ୍ୱିଟ୍ କରି ସୂଚନା ଦେଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏପଟେ କୋଭିଡର ସମ୍ଭାବ୍ୟ ତୃତୀୟ ଲହର ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ହେଉଥିବା ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କ ସୂଚନା। କୋଭିଡରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହେଲେ ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ। ସ୍ୱତନ୍ତ୍ର କମିଟି ଗଠନ କରି ଚିକିତ୍ସା କରାଯିବ ବୋଲି ମେଡିକାଲ ଅଧୀକ୍ଷକଙ୍କ ସୂଚନା। ସେପଟେ ଏମ୍ସର ସୂଚନା, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ଅବସ୍ଥା ଭଲ ଅଛି, ସମ୍ପୂର୍ଣ୍ଣ ସୁସ୍ଥ ହେଲେ କରାଯିବ ଡିସଚାର୍ଜ। ସୌମ୍ୟଙ୍କ ପରେ ଭର୍ତ୍ତୃହରିଙ୍କ ସମ୍ପାଦକୀୟକୁ ନେଇ ଚର୍ଚ୍ଚା। ଦଳରେ ଭିନ୍ନ ମତ କଣ ନେତା ବିରୋଧୀ ବୋଲି ସମ୍ପାଦକୀୟରେ ମାରିଲେ ବାଣ। କହିଲେ କମ୍ପାନୀ ଭଳି ଚାଲିଛି ପଲିଟିକାଲ ପାର୍ଟି। କଂଗ୍ରେସ କହିଲା ବିଜେଡିରେ ଥିବା ଅନ୍ତର୍ଦ୍ୱନ୍ଦ୍ୱର ପ୍ରତିଫଳନ। ଦୁର୍ବଳ ହେଉଛି କି ଲାଲ ବାହିନୀ? ବର୍ଷକ ଭିତରେ 160 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସେଣ୍ଟ୍ରାଲ କମିଟିର ପ୍ରେସ୍ ବିଜ୍ଞପ୍ତି। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଅଧିକାଂଶ ନିହତ। କରୋନାରେ 13 ଟପ୍ ନେତାଙ୍କ ମୃତ୍ୟୁ ହୋଇଥିବା ସୂଚନା। ଫିଲିପାଇନ୍ସରେ ବାୟୁସେନାର ବିମାନ ଦୁର୍ଘଟଣା। 92 ଯାତ୍ରୀଙ୍କ ମଧ୍ୟରୁ 17 ମୃତ, 40ରୁ ଅଧିକ ସୁରକ୍ଷିତ ଭାବେ ଉଦ୍ଧାର। ଜୋଲୋ ଦ୍ୱୀପରେ ଅବତରଣ ବେଳେ ଜଳିଗଲା C-130 aircraft.